ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଶୁଭ ସକାଳ। ଆଜି ଆମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ସମସ୍ତ ରାଶିର ରାଶିଫଳ ବିଷୟରେ ବିସ୍ତାର ପୂର୍ବକ ଭାବେ ବର୍ଣ୍ଣନା କରିବାକୁ ଯାଉଛୁ। ତେବେ ପ୍ରଥମେ ଆସନ୍ତୁ ଜାଣିନେବା ଆଜିର ତିଥି ନକ୍ଷତ୍ର ବିଷୟରେ। ଆଜି ହେଉଛି ଅକ୍ଟୋବର 17 ତାରିଖ, ଗୁରୁବାର, 2019 ମସିହା, ଆଶ୍ୱିନ ମାସ, କୃଷ୍ଣ ପକ୍ଷ, କନ୍ୟା 31 ଦିନ। ଏବେ ଆସନ୍ତୁ ଜାଣିନେବା ଆଜିର ତିଥି ନକ୍ଷତ୍ର ବିଷୟରେ। ଆଜି ତୃତୀୟା ଦିବା 7 ଘଟିକା 8 ମିନିଟ୍ ପର୍ଯ୍ୟନ୍ତ, କୃତିକା ନକ୍ଷତ୍ର ଦିବା 4 ଘଟିକା 47 ମିନିଟ୍ ପର୍ଯ୍ୟନ୍ତ, ବୃଷଚନ୍ଦ୍ର ନିଶାନ୍ତ 60 ଦଣ୍ଡ ଅହରାତ୍ର। ନିଷିଦ୍ଧ ଖାଦ୍ୟ ପୋଟଳ। ଦିବା 7 ଘଟିକା 8 ମିନିଟ୍ ପରେ ମୂଳା ଭକ୍ଷଣ ନିଷେଧ। ଘାତ ଚନ୍ଦ୍ର, ବିଛା ରାଶିର ଘାତ ଚନ୍ଦ୍ର, ଘାତ ବାର, ତୁଳା ଓ କୁମ୍ଭ ରାଶିର ଘାତ ବାର। ପୁଷ୍କର ଦୋଷ, ମୃତ ବ୍ୟକ୍ତିର ଦିବା 4 ଘଟିକା 47 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ, ଏହା ଶାନ୍ତି କରଣୀୟ। ଏବେ ଆସନ୍ତୁ ଜାଣିନେବା ଆଜିର ଶୁଭ ବେଳା ବିଷୟରେ। ଆଜି ପ୍ରାତରୁ ଦିବା 7 ଘଟିକା 17 ମିନିଟ୍ ମଧ୍ୟେ, ଦିବା 2 ଘଟିକା 56 ମିନିଟ୍ରୁ ରାତ୍ର 6 ଘଟିକା 3 ମିନିଟ୍ ମଧ୍ୟେ, ରାତ୍ର 9 ଘଟିକା 25 ମିନିଟ୍ରୁ ରାତ୍ର 11 ଘଟିକା 56 ମିନିଟ୍ ମଧ୍ୟେ ଆଜିର ଶୁଭ ବେଳା ରହିବ। ଏହି ସମୟରେ ଆପଣ ଆପଣଙ୍କର ସମସ୍ତ ପ୍ରକାରର ଶୁଭ କାର୍ଯ୍ୟ ସବୁକୁ କରି ନିଅନ୍ତୁ, ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଛନ୍ତି କି ଆମ ରାଶିଚକ୍ରରେ 12 ଗୋଟି ରାଶି ରହିଛି। ତେବେ ଆସନ୍ତୁ ଜାଣିନେବା ଆଜି ଏହି 12 ଗୋଟି ରାଶିର ଭାଗ୍ୟ କ'ଣ ଦର୍ଶାଉଛି ଓ ଆଜିର ଦିନଟି ଆପଣଙ୍କ ପାଇଁ କ'ଣ ସୁଖବର ନେଇ ଆସୁଛି। ଏହା ସହ ଶେଷରେ କିଛି ପ୍ରତିକାର ରହିଛି, ଯାହାକୁ ପାଳନ କରି ଆପଣ ଆପଣଙ୍କର ଦୈନନ୍ଦିନ ଜୀବନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିପାରିବେ। ତେବେ ପ୍ରଥମେ ଆସନ୍ତୁ ଜାଣିନେବା ଆଜିର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ରାଶିଚକ୍ରରେ ପ୍ରଥମରୁ ଆସୁଛି ମେଷ ରାଶି। ଆଜିର ଦିନଟି ଆପଣଙ୍କ ପାଇଁ ଅନେକ ଦୃଷ୍ଟିରୁ ହିତକର ସାବ୍ୟସ୍ତ ହେବ। ପ୍ରାୟ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। ଆର୍ଥିକ ଅନାଟନ କିଛି ମାତ୍ରାରେ ଦୂରୀଭୂତ ହେବ। ପାରିବାରିକ ଜଞ୍ଜାଳରୁ ବି ମୁକ୍ତି ମିଳିବ। ସନ୍ତାନଙ୍କ କୃତିତ୍ୱକୁ ନେଇ ମଧ୍ୟ ଖୁସି ଆସିବେ। କର୍ମକ୍ଷେତ୍ରରେ ମଧ୍ୟ ସାଫଲ୍ୟତା ପାଇବେ। ମୂଲ୍ୟବାନ ଦ୍ରବ୍ୟ ଲାଭ ମଧ୍ୟ ହୋଇପାରେ। ଆୟ ମଧ୍ୟ ଉତ୍ତମ ହେବ ଏବଂ ଚାକିରିରେ ମଧ୍ୟ ସମ୍ମାନ ପ୍ରାପ୍ତି ହେବ। ବ୍ୟବସାୟ ମଧ୍ୟ ଖୁବ୍ ଭଲରେ ଚାଲିବ। ଛାତ୍ରଛାତ୍ରୀମାନେ ପରୀକ୍ଷା ପ୍ରତି ଉଚ୍ଚ ଆକାଂକ୍ଷୀ ହେବେ। ପାରିବାରିକ ଜୀବନ ମଧ୍ୟ ସୁଖ ଓ ଶାନ୍ତି ଭରା ରହିବ। ପ୍ରତିକାର ସ୍ୱରୂପ କୌଣସି ଅନ୍ଧ କିମ୍ବା ବିଧବା ବୟସ୍କା ସ୍ତ୍ରୀ ଲୋକଙ୍କୁ ଧଳା ରଙ୍ଗର ମିଠା ଖାଇବାକୁ ଦିଅନ୍ତୁ। ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ବୃଷ ରାଶିଙ୍କ ବିଷୟରେ। ଆଜିର ଦିନଟି ଆପଣଙ୍କର ଖୁବ୍ ଭଲରେ କଟିବ। ଦେହ ଓ ମନ ଭଲ ରହିବ। ବିଭିନ୍ନ ସୂତ୍ରରୁ ଆୟର ଯୋଗ ମଧ୍ୟ ରହିଛି। କର୍ମକ୍ଷେତ୍ରରେ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବେ। ଆଇନ ଅଦାଲତରେ ମଧ୍ୟ ସୁଫଳ ମିଳିବ। ଜମିବାଡ଼ି ସମ୍ପର୍କିତ ଅସୁବିଧା ମଧ୍ୟ ଦୂର ହେବ। ସମୟାନୁବର୍ତ୍ତୀ ହୋଇ ମଧ୍ୟ ସମସ୍ତ କାର୍ଯ୍ୟକୁ ସମ୍ପାଦନ କରିବେ। ମହିଳାମାନେ ରାଜନୀତିରେ ସକ୍ରିୟ ହେବେ। ପାରିବାରିକ ଜୀବନରେ ବି ବୁଝାମଣା ଯୋଗୁଁ ଶାନ୍ତି ବିରାଜମାନ ହେବ। ପଡ଼ୋଶୀଙ୍କ ସହ ମଧ୍ୟ ଉତ୍ତମ ସମ୍ପର୍କ ବଜାୟ ରହିବ। ବ୍ୟବସାୟରେ ନୂତନ କୌଶଳ ଆପଣାଇବେ ଓ ଲାଭାନ୍ୱିତ ମଧ୍ୟ ହେବେ। ଛାତ୍ରଛାତ୍ରୀମାନେ ମଧ୍ୟ ପାଠପଢ଼ା ପ୍ରତି ମନ କେନ୍ଦ୍ରିତ କରିବେ। ପ୍ରତିକାର ସ୍ୱରୂପ ଗ୍ରାମ ଦେବତୀଙ୍କ ନିକଟରେ ଖେଚୁଡ଼ି ପ୍ରସାଦ ରୂପେ ଅର୍ପଣ କରନ୍ତୁ। ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ମିଥୁନ ରାଶିଙ୍କ ବିଷୟରେ। ଆଜି ଆପଣଙ୍କର ଦେହ ଭଲ ରହିବ ନାହିଁ। କ୍ରୋଧକୁ ନିୟନ୍ତ୍ରଣ ନ କରିପାରି ଅପ୍ରୀତିକର ପରିସ୍ଥିତିର ସାମ୍ନା କରିବେ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହଯୋଗ ପାଇବାରୁ ବଞ୍ଚିତ ହେବେ।
ଆୟ ତୁଳନାରେ ମଧ୍ୟ ବ୍ୟୟ ଅଧିକ ହେବ। ପାରିବାରିକ ଜୀବନରେ ମଧ୍ୟ ବିଭିନ୍ନ ପ୍ରକାରର ଅସୁବିଧାର ସମ୍ମୁଖୀନ ହେବେ। ବେଳେବେଳେ କ୍ରୋଧିତ ଆଚରଣ ମଧ୍ୟ ପ୍ରଦର୍ଶନ କରିବେ। ଆୟ ତୁଳନାରେ ବ୍ୟୟ ବୃଦ୍ଧି ପାଉଥିବାରୁ ଚିନ୍ତିତ ହେବେ। ମନକୁ ଶାନ୍ତ ରଖିବାକୁ ଚେଷ୍ଟିତ ମଧ୍ୟ ହେବେ। ସନ୍ତାନ ସମ୍ପତ୍ତିଙ୍କ ପ୍ରତି ବିରକ୍ତକର ରହିବେ। ରାଜନୀତିରେ ଥିବା ବ୍ୟକ୍ତିବିଶେଷ ମଧ୍ୟ ସଭା ସମିତିରେ ଆଜି ନିନ୍ଦା ଅପବାଦର ଶିକାର ହେବେ। ବ୍ୟବସାୟରେ ମଧ୍ୟ ଅଧିକ ପୁଞ୍ଜିର ଆବଶ୍ୟକତା ପଡ଼ିବ। ଛାତ୍ରଛାତ୍ରୀମାନେ ମଧ୍ୟ ପାଠପଢ଼ାରେ ଅବହେଳା ପ୍ରଦର୍ଶନ କରିବେ। ପ୍ରତିକାର ସ୍ୱରୂପ ପାରାକୁ ଖୁଦ ଚାଉଳ ଖାଇବାକୁ ଦିଅନ୍ତୁ। ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା କର୍କଟ ରାଶିଙ୍କ ବିଷୟରେ। ଆଜି ପରାମର୍ଶ ତଥା ବିଚାର ବିମର୍ଶ କରି କାର୍ଯ୍ୟ କଲେ ସଫଳତା ପାଇବେ। ଯୋଗ ବ୍ୟାୟାମକୁ ମଧ୍ୟ ଆଗ୍ରାଧିକାର ଦେବେ। କର୍ମକ୍ଷେତ୍ର ମଧ୍ୟ ଶାନ୍ତିପ୍ରଦ ରହିବ। ରୋଜଗାର ଭଲ ରହିବ ନାହିଁ। କୌଣସି ସୁଖବର ମଧ୍ୟ ଆଜି ଆପଣଙ୍କୁ ହସ୍ତଗତ ହେବ। ଗୃହକୁ ବିବାହ ପ୍ରସ୍ତାବ ମଧ୍ୟ ଆସିବ। ଗୁରୁଜନଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହେବ। ଶରୀର ସୁସ୍ଥ ଓ ମନ ମଧ୍ୟ ଭଲ ରହିବ। ମହିଳାମାନେ ଗୃହକର୍ମରେ ଲିପ୍ତ ରହି ଆତ୍ମତୃପ୍ତି ପାଇବେ। ପଡ଼ୋଶୀଙ୍କ ସହ ସମ୍ପର୍କରେ ମଧ୍ୟ ସୁଧାର ଆସିବ। ବ୍ୟୟ ମଧ୍ୟ ସମାନ ହେବ। ରାଜନୀତିରେ ମଧ୍ୟ ଆଜି ବିଶେଷ ଭାବେ ମାନ ସମ୍ମାନ ପାଇବେ। ପ୍ରତ୍ୟେକ କ୍ଷେତ୍ରରୁ ଆଜି ଆପଣଙ୍କୁ କେବଳ ଶୁଭ ହିଁ ଶୁଭ ଫଳ ମିଳିବ। ମହିଳାମାନେ ମଧ୍ୟ ଧର୍ମକର୍ମରେ ଲିପ୍ତ ବଳାଇବେ। ମହିଳାମାନେ ମଧ୍ୟ ଧର୍ମକର୍ମରେ ଲିପ୍ତ ରହିବେ। କର୍ମକ୍ଷେତ୍ରରେ ଉତ୍ସାହର ସହ କାର୍ଯ୍ୟ ସମ୍ପାଦନ କରିବେ। କୌଣସି ହଜି ଯାଇଥିବା ଦ୍ରବ୍ୟର ମଧ୍ୟ ସନ୍ଧାନ ପାଇବେ। ପ୍ରିୟଜନଙ୍କ ଠାରୁ ମଧ୍ୟ ଆଶାନୁରୂପକ ଆଜି ଆପଣଙ୍କୁ ଫଳପ୍ରାପ୍ତି ହେବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ଅପରାହ୍ନରେ ଦୂର ଭ୍ରମଣ ଓ ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି। ବ୍ୟବସାୟରେ ଲାଭ ଆଖିଦୃଶିଆ ହେବ। ଛାତ୍ରଛାତ୍ରୀମାନେ ମଧ୍ୟ ଆଜି ସାଙ୍ଗସାଥି ମେଳରେ ମଉଜ ମଜଲିସରେ ଦିନଟିକୁ କାଟିବେ। ପ୍ରତିକାର ସ୍ୱରୂପ କୌଣସି ଭିକାରୀ କିମ୍ବା କୁଷ୍ଠରୋଗୀଙ୍କୁ କଳା ରଙ୍ଗର ବସ୍ତ୍ର ଓ ମିଠା ଦାନ କରନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ସିଂହ ରାଶିଙ୍କ ବିଷୟରେ। ଆଜିର ଦିନଟି ଆପଣଙ୍କ ପାଇଁ ଉତ୍ସାହପ୍ରଦ ରହିବ। କର୍ମକ୍ଷେତ୍ରରେ ଉତ୍ସାହର ସହ ସମସ୍ତ କାର୍ଯ୍ୟକୁ ସମ୍ପାଦନ କରିବେ। ସଫଳତା ମଧ୍ୟ ପ୍ରାପ୍ତି ହେବ। ଦେହ ଓ ମନ ଭଲ ରହିବ। ଆୟ ମଧ୍ୟ ଅବ୍ୟାହତ ରହିବ। ମହିଳାମାନେ ଧର୍ମକର୍ମରେ ମନ ବଳାଇବେ। ପଡ଼ୋଶୀଙ୍କ ସହ ମଧ୍ୟ ଉତ୍ତମ ସମ୍ପର୍କ ବଜାୟ ରହିବ। ପରିବାରରେ ହସଖୁସିର ଲହରୀ ରହିବ। ରାଜନୀତିରେ ମଧ୍ୟ ଆଦର ସମ୍ମାନ ପାଇବେ। ଆୟ ଭଲ ହେବ। ବହୁଦିନରୁ ଥିବା ଆଶା ଆକାଂକ୍ଷା ଆପଣଙ୍କର ପୂରଣ ହେବ। ମହିଳାମାନେ କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସା ପାଇବେ। ବ୍ୟବସାୟରେ ମଧ୍ୟ ମଧ୍ୟମ ଫଳ ମିଳିବ। ଛାତ୍ରଛାତ୍ରୀମାନେ ମଧ୍ୟ ଆଜିର ଦିନରେ ପାଠପଢ଼ାରେ ମନ କେନ୍ଦ୍ରିତ କରିବେ। ପ୍ରତିକାର ସ୍ୱରୂପ ମା ଲକ୍ଷ୍ମୀଙ୍କୁ ପୂଜା ଆରାଧନା କରନ୍ତୁ ଓ ମାଙ୍କୁ ପଦ୍ମଫୁଲ ଅର୍ପଣ କରନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା କନ୍ୟା ରାଶିଙ୍କ ବିଷୟରେ। ଆଜି ଧାର୍ମିକ ସ୍ୱଭାବର ହେବେ। ଦେହ ସୁସ୍ଥ ଓ ମନ ପ୍ରସନ୍ନ ରହିବ। କର୍ମକ୍ଷେତ୍ରରେ ସମସ୍ତ କାର୍ଯ୍ୟକୁ ଠିକ୍ ସମୟରେ ସମ୍ପାଦନ କରି ଆତ୍ମସନ୍ତୋଷ ପାଇବେ। ପାରିବାରିକ ଜୀବନରେ ସୁଖ ଶାନ୍ତି ଅବ୍ୟାହତ ରହିବ। ଆର୍ଥିକ ସ୍ଥିତି ମଧ୍ୟ ସ୍ୱଚ୍ଛଳ ରହିବ। ମହିଳାମାନେ ରାଜନୀତିରେ ପାରଦର୍ଶିତା ଦେଖେଇବେ। ସମୟାନୁବର୍ତ୍ତୀ ମଧ୍ୟ ହେବେ। ମନରେ ଉତ୍ସାହ ରହିବ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସାହାଯ୍ୟ ସହଯୋଗ ନେଇ କାର୍ଯ୍ୟ କରିବେ। ରୋଜଗାର ମଧ୍ୟ ଭଲ ହେବ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହି ଆତ୍ମସନ୍ତୋଷ ପାଇବେ। ଛାତ୍ରଛାତ୍ରୀମାନେ ଗୁରୁଜନଙ୍କର ଆଦେଶ ମାନି ଚଳିବେ। ବ୍ୟବସାୟରେ ମଧ୍ୟ କାରବାର ବୃଦ୍ଧି ହେବ। ପ୍ରତିକାର ସ୍ୱରୂପ ହନୁମାନଙ୍କୁ ଦର୍ଶନ କରନ୍ତୁ ଓ ହନୁମାନ ଚାଳିଶା ପାଠ କରନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ତୁଳା ରାଶିଙ୍କ ବିଷୟରେ। ଆଜି ସ୍ୱାସ୍ଥ୍ୟ ସଚେତନ ହେବେ। ଖାଦ୍ୟପେୟ ପ୍ରତି ମଧ୍ୟ ସଜାଗ ରହିବେ।
ଯୋଗ ଏବଂ ବ୍ୟାୟାମକୁ ମଧ୍ୟ ଅଗ୍ରାଧିକାର ଦେବେ। କର୍ମକ୍ଷେତ୍ରରେ କାର୍ଯ୍ୟ ସମ୍ପାଦନରେ ନିଜର ପାରଦର୍ଶିତା ଦେଖେଇବେ। ଆର୍ଥିକ ସ୍ଥିତିରେ ବି ସୁଧାର ଆସିବ। ମହିଳାମାନେ ମଧ୍ୟ ଧର୍ମକର୍ମରେ ଲିପ୍ତ ରହିବେ। କର୍ମକ୍ଷେତ୍ରରେ ମଧ୍ୟ ବାତାବରଣ ଅନୁକୂଳ ହେବ। କର୍ମକ୍ଷେତ୍ରରେ ମଧ୍ୟ ବାତାବରଣ ଅନୁକୂଳ ହେବ। ଆୟ ମଧ୍ୟମ ଧରଣର ରହିବ। ପୂଜା ସେବା ଭଳି କାର୍ଯ୍ୟମାନ ଆଜି ଆପଣ ନିର୍ବାହ କରିବେ। ଈଶ୍ୱର ବିଶ୍ୱାସୀ ମଧ୍ୟ ହେବେ। ପାରିବାରିକ ଜୀବନ ସୁଖ ସମୃଦ୍ଧି ଭରା ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଉତ୍ତମ ପ୍ରଦର୍ଶନ କରିବେ। ବ୍ୟବସାୟରେ ମଧ୍ୟ ଲାଭ ଆଖିଦୃଶିଆ ହେବ। ପ୍ରତିକାର ସ୍ୱରୂପ ସାମାନ୍ୟ ହଳଦୀ ଗୁଣ୍ଡ ସ୍ନାନ ଜଳରେ ପକାଇ ସ୍ନାନ କରନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ବିଛା ରାଶିଙ୍କ ବିଷୟରେ। ଆଜି ମନ ବିଚଳିତ ରହିବ। ସ୍ୱାସ୍ଥ୍ୟ ହେତୁକ ସମସ୍ୟା ମଧ୍ୟ ଦେଖାଦେବ। ଆର୍ଥିକ ଅନାଟନ ଲାଗି ରହିବ। ଆଶା କରୁଥିବା ଦିଗରୁ ଅର୍ଥପ୍ରାପ୍ତିରେ ବି ବିଳମ୍ବ ହେବ। କର୍ମକ୍ଷେତ୍ରରେ ଉପରିସ୍ଥ ଅଧିକାରୀଙ୍କ କ୍ରୋଧର ଶିକାର ହେବେ। ରାଜନୀତିରେ ଥିବା ବ୍ୟକ୍ତିବିଶେଷ ମଧ୍ୟ ନିନ୍ଦା ଅପବାଦ ପାଇବେ। କୌଣସି ବି କାର୍ଯ୍ୟରେ ଆଜି ଆପଣଙ୍କର ମନ ଲାଗିବ ନାହିଁ। ମନରେ ଅବସାଦ ଦେଖାଦେବ। ଆୟ ବାଧାପ୍ରାପ୍ତ ହେବ। ପାରିବାରିକ ଜୀବନରେ ମଧ୍ୟ ଅଶାନ୍ତି ଲାଗି ରହିବ। ପିଲାମାନେ ଆଜି ଅବାଧ୍ୟ ହେବେ। ମହିଳାମାନେ କଳହପ୍ରିୟ ହେବେ। ଦୂର ଯାତ୍ରା କରୁଥିଲେ ଆଜି ସେସବୁ ଅସଫଳ ହେବ। ମିଥ୍ୟା ନିନ୍ଦା ଅପବାଦ ମଧ୍ୟ ପାଇବେ। ଯାନବାହନରେ ମଧ୍ୟ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଖର୍ଚ୍ଚାନ୍ତ ହେବେ। ଛାତ୍ରଛାତ୍ରୀମାନେ ମଧ୍ୟ ପାଠପଢ଼ାରେ ଅବହେଳା ପ୍ରଦର୍ଶନ କରି ଆଜିର ଦିନରେ ପଶ୍ଚାତାପ କରିବେ। ବ୍ୟବସାୟରେ ମଧ୍ୟ କାରବାର ସଂକୁଚିତ ହେବ। ପ୍ରତିକାର ସ୍ୱରୂପ ନୃସିଂହ ଭଗବାନଙ୍କୁ ପୂଜା ଆରାଧନା କରନ୍ତୁ ଓ ତୁଳସୀ ମାଳା ଓ ଧଳା ରଙ୍ଗର ଫୁଲ ଅର୍ପଣ କରନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ଧନୁରାଶିଙ୍କ ବିଷୟରେ। ଆଜି ସ୍ୱାସ୍ଥ୍ୟ ଅପରିବର୍ତ୍ତିତ ରହିବ। ମନ ମଧ୍ୟ ପ୍ରଫୁଲ୍ଲ ହେବ। ଚଞ୍ଚଳ ସ୍ୱଭାବର ମଧ୍ୟ ହେବେ। କର୍ମକ୍ଷେତ୍ରରେ ଶାନ୍ତିର ବାତାବରଣ ଉପଲବ୍ଧ ହେବ। ଆର୍ଥିକ ସ୍ଥିତି ମଧ୍ୟ ଅନୁକୂଳ ରହିବ। ମହିଳାମାନେ ନୂତନ ବସ୍ତ୍ର କିମ୍ବା ଗୃହ ଉପକରଣକୁ କ୍ରୟ କରିବେ। ବ୍ୟାଙ୍କ ଓ ବୀମା କର୍ମଚାରୀଙ୍କ ପାଇଁ ମଧ୍ୟ ଆଜିର ଦିନଟି ଶୁଭ ଫଳ ପ୍ରଦାନ କରିବ। ଆୟ ପୂର୍ବ ଭଳି ରହିବ। ବେତନ ବୃଦ୍ଧି କିମ୍ବା ପଦୋନ୍ନତିରେ ମଧ୍ୟ ଖୁସି ଖବର ପାଇବେ। ମହିଳାମାନେ ପୂଜା ଉପବାସ କରିବେ। ପାରିବାରିକ ଜୀବନ ମଧ୍ୟ ଆଡମ୍ବରପୂର୍ଣ୍ଣ ହେବ। କର୍ତ୍ତବ୍ୟନିଷ୍ଠ ହେବେ। ସମୟାନୁବର୍ତ୍ତିତା ମଧ୍ୟ ଅବଲମ୍ବନ କରିବେ। ପଡ଼ୋଶୀଙ୍କ ସହ ମଧ୍ୟ ଉତ୍ତମ ସମ୍ପର୍କ ବଜାୟ ରହିବ। ରାଜନୀତିରେ ଥିବା ବ୍ୟକ୍ତିବିଶେଷଙ୍କୁ ମଧ୍ୟ ବିଶେଷ କରି ଆଜି ମାନସମ୍ମାନ ପ୍ରାପ୍ତ ହେବ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ମଧ୍ୟ ଆଜି ଆନନ୍ଦ ପ୍ରକାଶ କରିବେ। ଅପରାହ୍ନରେ ବନ୍ଧୁ ମିଳନ ଓ ସୁସ୍ୱାଦୁ ଭୋଜନ ପ୍ରାପ୍ତି ମଧ୍ୟ ହେବ। ଛାତ୍ରଛାତ୍ରୀମାନେ ସମୟର ସଦ୍ ଉପଯୋଗ କରିବେ। ବ୍ୟବସାୟ ମଧ୍ୟ ଲାଭପ୍ରଦ ହେବ। ପ୍ରତିକାର ସ୍ୱରୂପ ନଦୀ ବା ପୁଷ୍କରିଣୀର ସ୍ଥିର ଜଳରେ ଅଟାକୁ ଗୁଳା କରି ପକାଇ ଦିଅନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ମକର ରାଶିଙ୍କ ବିଷୟରେ। ଆଜି ଦେହ ସୁସ୍ଥ ରହିବ। ମନ ମଧ୍ୟ ନିର୍ମଳ ହେବ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସାହାଯ୍ୟ ସହଯୋଗ ପ୍ରାପ୍ତ ହେବ। ଆୟ ସାମାନ୍ୟ ବୃଦ୍ଧି ପାଇବ। ପାରିବାରିକ ଜୀବନ ମୋଟାମୋଟି ଶାନ୍ତିପୂର୍ଣ୍ଣ ରହିବ। ଗୁରୁଜନଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେବ। ସୁଖବର ମଧ୍ୟ ଆଜି ଆପଣଙ୍କୁ ହସ୍ତଗତ ହେବ। ପାରିବାରିକ ଜୀବନ ମଧ୍ୟ ସୁଖ ଶାନ୍ତିରେ କଟିବ। ମନୋରଞ୍ଜନରେ ମଧ୍ୟ ସମୟ ବିତାଇବେ। ପାରିବାରିକ ଜୀବନ ମଧ୍ୟ ସୁଖ ଶାନ୍ତିରେ ରହିବ। ଦୂର ସମ୍ପର୍କୀୟଙ୍କ ସାହାଯ୍ୟ ସହଯୋଗ ପ୍ରାପ୍ତ ହେବ। କବି ଓ ଲେଖକଙ୍କ ପାଇଁ ମଧ୍ୟ ଆଜିର ଦିନଟି ଶୁଭ ଫଳ ପ୍ରଦାନ କରିବ। ଛାତ୍ରଛାତ୍ରୀମାନେ ମଧ୍ୟ ପରୀକ୍ଷା ପ୍ରସ୍ତୁତି ଜାରି ରଖିବେ।
ବ୍ୟବସାୟ ମଧ୍ୟ ଲାଭପ୍ରଦ ହେବ। ପ୍ରତିକାର ସ୍ୱରୂପ ଘରୁ ଦୂରଯାତ୍ରା ସମୟରେ ଅତର ପକାଇ ଯାଆନ୍ତୁ ଓ ମୟୂର ପୁଚ୍ଛଟିଏକୁ ପାଖରେ ରଖନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା କୁମ୍ଭ ରାଶିଙ୍କ ବିଷୟରେ। ଆଜି ସ୍ୱାସ୍ଥ୍ୟ ସଚେତନ ହେବେ। ଯୋଗ ବ୍ୟାୟାମକୁ ଅଗ୍ରାଧିକାର ଦେବେ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସାହାଯ୍ୟ ସହଯୋଗରେ ସମସ୍ତ କାର୍ଯ୍ୟକୁ ସୁରୁଖୁରୁରେ ନିର୍ବାହ କରିବେ। ଆୟରେ ସାମାନ୍ୟ ଉନ୍ନତି ପରିଲକ୍ଷିତ ହେବ। ମହିଳାମାନେ ମଧ୍ୟ ଗୃହ ନିପୁଣା ହେବେ। ପାରିବାରିକ ଜୀବନ ମଧ୍ୟ ହର୍ଷ ଉଲ୍ଲାସରେ କଟିବ। କବି ଓ ଲେଖକଙ୍କ ପାଇଁ ମଧ୍ୟ ଆଜିର ଦିନଟି ଶୁଭ ଫଳ ପ୍ରଦାନ କରିବ। ମହିଳାମାନେ ମଧ୍ୟ ଆଜି ଗୃହ ନିପୁଣା ହେବେ। ଆୟ ଅପରିବର୍ତ୍ତିତ ରହିବ। କର୍ମକ୍ଷେତ୍ରରେ ସମୟାନୁବର୍ତ୍ତୀ ହୋଇ ସମସ୍ତ କାର୍ଯ୍ୟକୁ ନିର୍ବାହ କରିବେ। ପାରିବାରିକ ଜୀବନରେ ମଧ୍ୟ ପରସ୍ପର ମଧ୍ୟରେ ଉତ୍ତମ ବୁଝାମଣା ରହିବ। ଆଇନ ଅଦାଲତରେ ଥିବା କାର୍ଯ୍ୟ ଆଜି ଆପଣଙ୍କ ସପକ୍ଷରେ ଯିବ। ଛାତ୍ରଛାତ୍ରୀମାନେ ମଧ୍ୟ ପାଠପଢ଼ାକୁ ଆଜି ଗୁରୁତ୍ୱ ଦେବେ। ବ୍ୟବସାୟରେ ମଧ୍ୟ କାରବାର ବୃଦ୍ଧି ପାଇବ। ପ୍ରତିକାର ସ୍ୱରୂପ ଗାଈକୁ ପେଟପୁରା ଘାସ କିମ୍ବା ଶାଗ ବିଡ଼ା ଖାଇବାକୁ ଦିଅନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ମୀନ ରାଶିଙ୍କ ବିଷୟରେ। ଆଜି ଦେହ ସୁସ୍ଥ ଓ ମନ ଶାନ୍ତ ରହିବ। କର୍ମକ୍ଷେତ୍ରରେ କାର୍ଯ୍ୟ ସମ୍ପାଦନରେ ବେଶ ତତ୍ପରତା ପ୍ରକାଶ ପାଇବ। ଆୟ ଉତ୍ତମ ହେବ। କୌଣସି ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ଯୋଗ ଦେବେ। ପାରିବାରିକ ଜୀବନ ମଧ୍ୟ ସୁଖ ସମୃଦ୍ଧି ଭରା ରହିବ। ପଡ଼ୋଶୀଙ୍କ ସହ ମଧ୍ୟ ଉତ୍ତମ ବୁଝାମଣା ସୃଷ୍ଟି ହେବ। ଆଜି କୌଣସି ଅଜଣା ଅପରିଚିତ ବ୍ୟକ୍ତିଙ୍କ ସହ ମିତ୍ରତା ମଧ୍ୟ ସ୍ଥାପନ ହେବ। ମହିଳାମାନେ ମଧ୍ୟ ଗୃହ କାର୍ଯ୍ୟରେ ଲିପ୍ତ ରହି ଆଜି ଶାନ୍ତି ପ୍ରକାଶ କରିବେ। ପାରିବାରିକ ଜୀବନ ମଧ୍ୟ ସୁଖ ସମୃଦ୍ଧି ଭରା ହେବ। ସମସ୍ତ କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଆଜିର ଦିନରେ ପ୍ରେମ ସମ୍ବନ୍ଧ ଲାଗି ମଧ୍ୟ ଭଲ ରହିବ। ଚାକିରିରେ ସ୍ଥଗିତ ଥିବା କାମକୁ ଆଜି ଆପଣ ପୂରଣ କରିବେ। ଉତ୍ତମ ଖାଦ୍ୟପେୟ ପ୍ରତି ମଧ୍ୟ ରୁଚି ରଖିବେ। ଆୟ ଓ ବ୍ୟୟ ସମାନ ରହିବ। ଗୃହକୁ ବିବାହ ପ୍ରସ୍ତାବ ଆଦି ଆସିବ। ଅପରାହ୍ନରେ କୌଣସି ଭୋଜି ଭାତରେ ମଧ୍ୟ ଯୋଗ ଦେବେ। ମହିଳାମାନେ ନୂତନ ବସ୍ତ୍ର କିମ୍ବା ଗୃହ ସାମଗ୍ରୀକୁ ଆଜିର ଦିନରେ କ୍ରୟ କରିବେ। ପୂର୍ବରୁ ପଡ଼ି ରହିଥିବା ବକେୟା କାର୍ଯ୍ୟକୁ ଆଜି ସମ୍ପୂର୍ଣ୍ଣ କରିବାରେ ଚେଷ୍ଟିତ ହେବେ। ରାଜନୀତିରେ ଥିବା ବ୍ୟକ୍ତିବିଶେଷଙ୍କୁ ମଧ୍ୟ ବିଶେଷ କରି ଆଜି ମାନ ସମ୍ମାନ ପ୍ରାପ୍ତ ହେବ। ବ୍ୟବସାୟରେ ମଧ୍ୟ କାରବାର ବୃଦ୍ଧି ପାଇବ। କ୍ରୀଡ଼ାବିତମାନଙ୍କ ପାଇଁ ମଧ୍ୟ ଆଜିର ଦିନଟି ଶୁଭ ଫଳ ପ୍ରଦାନ କରିବ। ପ୍ରତିକାର ସ୍ୱରୂପ ଘରୁ ବାହାରିବା ସମୟରେ ପୂର୍ଣ୍ଣକୁମ୍ଭ ସ୍ଥାପନା କରି ଦୂରଯାତ୍ରା କରନ୍ତୁ। ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର 12 ଗୋଟି ରାଶିମାନଙ୍କର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଯଦି ଫ୍ରେଣ୍ଡସ୍, ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।